ବାରିପଦା ଆସିବେ ରାଷ୍ଟ୍ରପତି। ଆସନ୍ତା ମେରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମେ 9ରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି ଲେଖିଛନ୍ତି। ପୁଣିଥରେ କହି ରଖୁଛୁ, ବାରିପଦା ଆସିବେ ରାଷ୍ଟ୍ରପତି। ଆସନ୍ତା ମେରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଆସୁଛନ୍ତି, ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ ଏବଂ ମେ 9ରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି ଲେଖିଛନ୍ତି। ତ ବାରିପଦା ଆସିବେ ରାଷ୍ଟ୍ରପତି, ଏନେଇ ୟୁନିଭର୍ସିଟି ଭିସିଙ୍କୁ ଚିଠି ଲେଖାଯାଇଛି ପ୍ରାଇଭେଟ ସେକ୍ରେଟାରୀଙ୍କ ତରଫରୁ ରାଷ୍ଟ୍ରପତିଙ୍କର। ଯାହା ସୂଚନା ରହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମେରେ ଓଡ଼ିଶା ଆସୁଛନ୍ତି। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ମେ 9ରେ ସମାବର୍ତ୍ତନ ଉତ୍ସବ ରହିଛି, ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ବାରିପଦା ଆସିବେ ରାଷ୍ଟ୍ରପତି ଏବଂ ଏମ୍ଏସ୍ସିବି ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପୁରା କାର୍ଯ୍ୟକ୍ରମ ତାଙ୍କର କଣ ରହିବ ଏବଂ କଣ ଚିଠି ଆସିଛି, ଏ ବାବଦରେ ପୁରା ସୂଚନା କଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଆସନ୍ତା ମେ 9 ତାରିଖ ଯେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ସେ ନିଜ ଜିଲ୍ଲାକୁ ଆସିବେ ଏବଂ ସେଦିନ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଯୋଉ ଅଛି ବିଶ୍ୱବିଦ୍ୟାଳୟ, ତାର 12ତମ ଯୋଉ ସମାବର୍ତ୍ତନ ଉତ୍ସବ ଅଛି, ସେଇ ଉତ୍ସବରେ ସେ ଯୋଗ ଦେବା ପାଇଁ ଆସୁଛନ୍ତି ଏବଂ ସେଇଦିନ ସକାଳ 10ଟାରେ ପହଞ୍ଚିବେ ବା ସେଠାରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କର ସୂଚନା ମଧ୍ୟ ଚିଠିରେ ରହିଛି। ଏବଂ ଘଣ୍ଟାଏ ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ ଘଣ୍ଟାଏ କାର୍ଯ୍ୟକ୍ରମ ଭିତରେ ସେ ତାଙ୍କର ଅଭିଭାଷଣ ରଖିବେ। ଏବଂ ଏଇ ଯୋଉ ସମାବର୍ତ୍ତନ ଉତ୍ସବ ହଉଛି, ଏ ସମାବର୍ତ୍ତନ ଉତ୍ସବ ଯେହେତୁ ହେଉଛି 12ତମ ସମାବର୍ତ୍ତନ ଉତ୍ସବ ବୋଲି କୁହାଯାଉଛି, ତେଣୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ତାଙ୍କର ଯୋଉ ନିଜ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ସେ ଆସୁଛନ୍ତି। ପୂର୍ବରୁ ମଧ୍ୟ ଏ ନେଇ ଆଉ ଥରେ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ସେ କାର୍ଯ୍ୟକ୍ରମ ସେତେବେଳେ ବାତିଲ ମଧ୍ୟ ହୋଇଥିଲା। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଆଜି ଏବେ ପୁଣି ଥରେ ସ୍ଥିର ହୋଇଛି ବା ଏ ଯୋଉ ଚିଠି ବର୍ତ୍ତମାନ ଜାରି କରାଯାଇଛି ରାଷ୍ଟ୍ରପତି ଭବନ ତରଫରୁ, ଯେ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ମଧ୍ୟ ରହିଛି ଯେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଓଡ଼ିଶା ଏବଂ ସେଇଦିନ ହିଁ ସେ ଆସିବେ ଏବଂ ସିଧାସଳଖ ଆସି ମୟୂରଭଞ୍ଜରେ ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ମଧ୍ୟ ତାଙ୍କର ସେ ପୁଣି ଫେରିଯିବେ। ତେଣୁ ଇଏ ହଉଛି ଯେହେତୁ ଲଗାତାର ଭାବରେ ଯେତେବେଳେ ସେ ରାଷ୍ଟ୍ରପତି ହବା ପରେ ଅନେକ ଥର ଆଶା କରାଯାଉଥିଲା ଯେ ସେ ହୁଏତ ଓଡ଼ିଶା ଆସିଥିଲେ। ଆପଣ ଦେଖିଥିବେ ଯେ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମାବର୍ତ୍ତନ ଉତ୍ସବରେ। ତେଣୁ ଇଏ ହଉଛି ତାଙ୍କ ନିଜ ଜିଲ୍ଲାର ପ୍ରଥମ କାର୍ଯ୍ୟକ୍ରମ। ତେଣୁ ଜିଲ୍ଲାବାସୀଙ୍କ ଭିତରେ
ନିଜ ଜିଲ୍ଲା ମୟୂରଭଞ୍ଜ ସେଠାକୁ ମେ 9 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ରାଷ୍ଟ୍ରପତି ହେବା ପରେ ନିଜ ଜିଲ୍ଲାକୁ ପ୍ରଥମ ଥର ପାଇଁ ସେ ଆସୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।